ସେଇ ଗ୍ରଜରେ ରବି ଗୁରୁଜୀ ଯେହେତୁ ଟ୍ୟୁସନ୍ ଆମ ଅଲଗା ସାର୍ ପାଖରେ କରୁଛୁ, ସେଇ ଗ୍ରଜରେ ମୋ ଝିଅକୁ କୋଶ୍ଚିନ୍ ପତ୍ର ଦେଲେ ନାହିଁ। ସେଇ ଫାଇଦା ଉଠେଇକିରି କାଳୁ ଗୁରୁଜୀ ବୋଲି ତାଙ୍କର କୋଶ୍ଚିନ୍ ପତ୍ର ମୋ ଝିଅକୁ ଦେଲେ। ଦେବାର 2 ଡେ ପରେ ଫୋନ୍ କରି କହିଲେ ଯେ ଦେଖ, ମୁଁ ତୋତେ ଦେଲି କୋଶ୍ଚିନ୍ ପେପର୍ ଯେଉଁ ଦେଲି, ତୁ ରବି ଗୁରୁଜୀକୁ କହିବୁନୁ, କିନ୍ତୁ ମୁଁ ତୋର ଫାଇଦା କଲି, ତୁ ମୋର କ'ଣ ଫାଇଦା ଦେବୁ? ସେ କଥା ତା ମାମା ଶୁଣିଛି ସ୍ପିକର୍ ଅନ୍ କରି। ଆକ୍ଚୁଆଲି ଘଟଣା କିଛି ନାହିଁ, ଘଟଣା କୋଶ୍ଚିନ୍ ପେପରକୁ ନେଇକରି କେସ୍ଟା ଏତେ ବଡ଼ ହେଇଛି। ପରୀକ୍ଷା ଯେଉଁ ମନ୍ଥଲି ପରୀକ୍ଷା ତାଙ୍କ ସ୍କୁଲର ହୁଏ, ସରସ୍ୱତୀ ବିଦ୍ୟା ମନ୍ଦିରରେ ମୋ ଝିଅ ପଢ଼ୁଛି 10th କ୍ଲାସ୍ରେ। 10th class ପାଠ ପଢ଼ିବା ଭିତରେ ତାଙ୍କର ହେଡ଼୍ ଗୁରୁଜୀ ରବୀନ୍ଦ୍ର କୁମାର ସାହୁ ସେ ପର୍ସନାଲିଟି କୋଚିଂ ସେଣ୍ଟର କରିଛନ୍ତି। ଆଉ ସେ କୋଚିଂ ସେଣ୍ଟରରେ ସରସ୍ୱତୀ ବିଦ୍ୟା ମନ୍ଦିରର 80% ପିଲା ପାଠ ପଢ଼ୁଛନ୍ତି। ତା ଦେହରେ ମୋ ଝିଅ ୱିଥ୍ ପୁଅ 2 ଜଣ ଯାକ ଇନଭଲଭ୍ ଥିଲେ। ପୁଅର ଯେହେତୁ କଲେଜ ହେଇଗଲା, ଝିଅ ସେଠିକି ଯିବା ପାଇଁ ଆମ ପାଇଁ ଠିକ୍ ହେଲାନି, ଟାଇମ୍ ଟେବୁଲ୍ ମିଳିଲାନି ବୋଲି ଆମେ ପର୍ସନାଲ୍ ଟିଚର୍ ଡକେଇ ଘରକୁ ପାଠ ପଢ଼େଇଲୁ ଝିଅକୁ। ସେଇ ଗ୍ରଜରେ କୋଶ୍ଚିନ୍ ପତ୍ର ସବୁ ପିଲାକୁ ଦିଆଗଲା ଲିକ୍ ଆଉଟ୍ କରିକିରି ପ୍ରଶ୍ନ ଉତ୍ତରଟା ପେପରଟା, ବଟ୍ ମୋ ଝିଅକୁ ଦିଆଗଲା ନାହିଁ। ଯେତେବେଳେ ନ ଦିଆଗଲା, ମୋ କାନକୁ ଏ କଥା ଆସିଲା। ମୁଁ ଘରେ ପଚାରିଲି ଯେ ମନ୍ଥଲି ପେମେଣ୍ଟ କିଛି ଡ୍ୟୁ ଅଛି କି ନା କାହିଁକି? ମୁଁ କହିଲି ତାହେଲେ କୋଶ୍ଚିନ୍ ପତ୍ର ସବୁ ପିଲାକୁ ବଣ୍ଟା ହେଲା, ବଟ୍ ମୋ ଝିଅକୁ କାହିଁ ଦିଆହେଲା ନାହିଁ? ଏ କଥା ଯେତେବେଳେ କମ୍ପ୍ଲେନ୍ କଲୁ, ରବି ଗୁରୁଜୀ କହିଲେ ଯେ ନାଇଁ, ସେ ପିଲା ଟପର, ସେଥିପାଇଁ ତାକୁ ଦିଆହେଲା ନା, ଅଲଗା ପିଲାର ଦିଆହେଇଛି। ମୁଁ କହିଲି ଟପର କ'ଣ, ମୋ ଝିଅ 5 ନମ୍ବର ର୍ୟାଙ୍କରେ ଅଛି, ତାଠୁ ନମ୍ବର 1, ନମ୍ବର 2ରେ, ନମ୍ବର 3ରେ ବି ଅଛନ୍ତି ପିଲା, ତାଙ୍କ ପାଖକୁ ଯଦି କୋଶ୍ଚିନ୍ ପତ୍ର ପହଞ୍ଚିଲା, ବଟ୍ ମୋ ଝିଅ ପାଖକୁ କାହିଁ ଆସିଲାନି? ସେଇ ଗ୍ରଜରେ ରବି ଗୁରୁଜୀ ଯେହେତୁ ଟ୍ୟୁସନ୍ ଆମ ଅଲଗା ସାର୍ ପାଖରେ କରୁଛୁ, ସେଇ ଗ୍ରଜରେ ମୋ ଝିଅକୁ କୋଶ୍ଚିନ୍ ପତ୍ର ଦେଲେ ନାହିଁ। ସେଇ ଫାଇଦା ଉଠେଇକିରି କାଳୁ ଗୁରୁଜୀ ବୋଲି ତାଙ୍କର କୋଶ୍ଚିନ୍ ପତ୍ର ମୋ ଝିଅକୁ ଦେଲେ। ଦେବାର 2 ଡେ ପରେ ଫୋନ୍ କରି କହିଲେ ଯେ ଦେଖ, ମୁଁ ତୋତେ ଦେଲି କୋଶ୍ଚିନ୍ ପେପର୍ ଯେଉଁ ଦେଲି, ତୁ ରବି ଗୁରୁଜୀକୁ କହିବୁନୁ, କିନ୍ତୁ ମୁଁ ତୋର ଫାଇଦା କଲି, ତୁ ମୋର କ'ଣ ଫାଇଦା ଦେବୁ? ସେ କଥା ତା ମାମା ଶୁଣିଛି ସ୍ପିକର୍ ଅନ୍ କରି। ସେଇଥିପାଇଁ ତା ମାମା ଟେନସନ୍, ତା ଆଇକି ଡକେଇଲା। ଆଇ ଡକେଇଲା ପରେ ଏ କଥାଟାକୁ ସ୍ଥଗିତ ରଖାହେଲା, ଦେଖିବା, ପଚାରିବା, ବୁଝିବା। ତାପରେ କାଲି ମଙ୍ଗଳବାର ଦିନ ତାକୁ ଖରାପ ଇଙ୍ଗିତରେ କଥାବାର୍ତ୍ତା କରିଛି, ସିମ୍ପଟମ୍ ଦେଇଛି, ଡେସ୍କରେ ଲେଖିଛି। ଝିଅ ସବୁଠୁ କାନ୍ଦିକି ଯାଇ ପ୍ୟାରେଣ୍ଟସକୁ କହିଛି। ଆମେ ଇମିଡ଼ିଏଟଲି ଆକ୍ସନ୍ ନେଇଥିଲୁ। ରାତି 11ଟାରେ ସେମାନେ ସ୍କୁଲ ଗେଟ୍ ଖୋଲେନି, ଦାଦାଗିରି କଲେ। କହିଲେ ଆପଣ କାଲି ସକାଳେ ଆସନ୍ତୁ, ବୁଝା ହେବ। କାଲି ସକାଳ ଗଲାବେଳକୁ ସେ ଡେସ୍କରେ ଯାହା ଲେଖିଥିଲେ ସେଇଟା ନିଭେଇ ଦେଇଛନ୍ତି, ପ୍ରୁଫ୍ କିଛି ନାହିଁ। ବଟ୍ ଝିଅ ଏ କଥା କହୁଛି। ଆଉ ରବି ଗୁରୁଜୀ ଯେତେବେଳେ ପଚାରିଛନ୍ତି, ହେଡ଼୍ ଗୁରୁଜୀ, ସେ କାଳୁ ଗୁରୁଜୀ, କାଳୁ ଗୁରୁଜୀ ବି ରବି ଗୁରୁଜୀ ପାଖରେ ଆଡ଼ମିଟ୍ କରିଛି ଯେ ହଁ ସାର୍, ମୁଁ କହିଛି, ଏଇଟା ମୋର ଭୁଲ, ମୁଁ ସବୁ ଭୁଲ ମାଗିଦେବି। ସେଥିପାଇଁ କମ୍ପ୍ରମାଇଜ୍ କରିବାକୁ ଯାଇଥିଲୁ। କମ୍ପ୍ରମାଇଜ୍ କଲା ଭିତରେ ତାଙ୍କର ଦାଦାଗିରି କଲେ ନବକିଶୋର ବାରିକ ସେକ୍ରେଟାରୀ ୱିଥ୍ ହେଡ଼ମାଷ୍ଟର ଆଉ କାଳୁଚରଣ ଯେଉଁ ଗୁରୁଜୀ, ଏ ତିନି ଜଣ ଯାକ ଦାଦାଗିରି କଲେ ଯେ ଆମେ କିଛି କଥା ଆପଣଙ୍କର ଶୁଣିବାକୁ ପ୍ରସ୍ତୁତ ନୁହଁ, ଆପଣ ଯାହା କରିବା କଥା କରନ୍ତୁ। ଥାନାରେ ଆଶ୍ରୟ ନେଲୁ ସେଥିପାଇଁ ବାଧ୍ୟ ହୋଇକରି। ଆଗରୁ ସେ ଥରେ ତା ସାଙ୍ଗକୁ ପଚାରିଥିଲା ଯେ ପଚାରେ ସେ କାହାକୁ ଭଲ ପାଉଛି କି, ତା ସାଙ୍ଗ ସେଠୁ କହିଥିଲା, ସେଠୁ କହିଲା ନାହିଁ, ସେସବୁ ଜିନିଷ ମୋର ରହିବାର ନାହିଁ, ମୁଁ ପାଠ ପଢ଼ୁଛି, ମୋର ପାଠ ପଢ଼ିବା ଦରକାର, ଏଗୁଡ଼ା ସବୁ ମୋ ମୁଣ୍ଡରେ ପୁରାନା ନା, ମୁଁ ସେଟା କିଛି ଦରକାର ନାହିଁ। କାଳୁ ଗୁରୁ ସେଠୁ ତାକୁ କହିଲେ ଯେ କହିଦେବୁ, ସେ ତାକୁ ସେଠୁ କହିଲେ ଯେ ତାକୁ କହିଦେବୁ ମୁଁ ତାକୁ ଭଲ ପାଉଛି ବୋଲି, ସେ 3 ମାସ ପୂର୍ବରୁ। ଏବେ ମୁଁ ଚାହୁଁଛି ସେ ଶିକ୍ଷକ ଆରେଷ୍ଟ ହେବ, ସେ ସ୍କୁଲର ସେକ୍ରେଟାରୀ ୱିଥ୍ ହେଡ଼୍ ଟିଚରକୁ ଆରେଷ୍ଟ କରାଯାଉ। ଏମିତି ତାଙ୍କ ଲାଇଫ୍ରେ କୌଣସି ସ୍କୁଲରେ କୌଣସି ଟିଚର କୌଣସି ପିଲାଙ୍କ ପ୍ରତି ଏମିତି ମାନେ ଭାବନା ଆଣନ୍ତୁ ନାହିଁ। ଭାବନା ଯିଏ ବି ଆଣିବ।